ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my new vlog. ତ ଆଜିର ବ୍ଲଗ୍ ଆରମ୍ଭ ହେଇଗଲା, ସନ୍ଧ୍ୟା 7ଟା ହେଇଗଲାଣି। ତ ଦିନବେଳେ ସେମିତି କିଛି ବ୍ଲଗ୍ ବନେଇନି, ସନ୍ଧ୍ୟା 7ଟାରୁ ଆଜି ଆରମ୍ଭ କରିଛି। ତ ଆଜି ହେଲା ବାରିପଦା ବନ୍ଦ ଅଛି। ତ ଆମର ଲାଷ୍ଟ ମଙ୍ଗଳବାର ସବୁ ବାରିପଦା ବନ୍ଦ ଥାଏ। ତ ବନ୍ଦରେ ଆଜି କିଛି ମିଳିଲାନି। ତ ମୁଁ ବହୁତ ଖୋଜି ଖୋଜି ଯାଇକି ଆଜି ଚିକେନ୍ ପାଇଛି। ତ ଆଜି ବ୍ଲଗ୍ଟା ଆରମ୍ଭ କରିବା, ଚାଲନ୍ତୁ। ତ କ'ଣ ଆଜି ସନ୍ଧ୍ୟାବେଳେ କ'ଣ ଗୋଟେ ଆଜି ଭଲ ବ୍ଲଗ୍ଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପକୋଡ଼ା ପାଇଁ ଏଠି ମସଲା, ଏଇଟା ହେଲା ଚିକେନ୍ ଅଲଗା ବି ରାନ୍ଧା ଯିବ ଅଛି, ସେଥିପାଇଁ ବେଶୀ ମସଲା କରିଦେଇ। ଏଇଠି ଦେଖନ୍ତୁ, ଚିକେନ୍ ଲେଗ୍ ପିସ୍ ଦେଖିପାରିବେ, ଲେଗ୍ ପିସ୍। ତ ତାଙ୍କ ହଜବେଣ୍ଡଙ୍କର ବହୁତ ପସନ୍ଦ ହେଲା ଚିକେନ୍ ଲେଗ୍ ପିସ୍। ତ ତାଙ୍କ ପାଇଁ ଖାଲି ଆଣିଛି, ଗୋଟେ ପିସ୍ ହିଁ ଆଣିଛି, କାହିଁକିନା ମୁଁ ଅଳ୍ପ ଟିକେ କରିଛି, କାହିଁକିନା ମୋତେ ଆହୁରି ତରକାରୀ ରାନ୍ଧିବା ପାଇଁ। ଏଇଠି ଦେଖନ୍ତୁ, ତରକାରୀ ପାଇଁ ବି ଅଧିକ ଚିକେନ୍ ଆହୁରି ଅଛି। ତ ଏଇଟା ରୋଷେଇ କରିବି, ଭାତ କରିବି, ସେଥିପାଇଁ ପକୋଡ଼ା ପାଇଁ ଏତିକି ରହିଲା। ଏଠି ଦେଖନ୍ତୁ, ସବୁ କାଟି କୁଟାକି ଦେଇଛି। ଏଠି ଭୃସଙ୍ଗା ପତ୍ର ମିଳୁନଥିଲା, ଜଣକା ପାଖରେ କହିକି ତାଙ୍କ ଘରୁ ଯାଇକି ଭୃସଙ୍ଗା ପତ୍ର ନେଇକି ଆସିଲି। ଏଠି ଅଣ୍ଡା, ପିଆଜ, ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକେଇବି। ତ ଆରମ୍ଭ କରୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଅଣ୍ଡା ଭାଙ୍ଗିଦେଲି। ତାପରେ ଯେଉଁ ଅଦା ରସୁଣ ଜିରା ପେଷ୍ଟ ରଖିଥିଲି, ତାକୁ ପକେଇଦେଲି। ତାପରେ ଏଠି କିଛି ପିଆଜ ଦେଖନ୍ତୁ, ଏଠି ପକାଉଛି। ପିଆଜ ଟିକେ ଅଧିକ ଦେଉଛି ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋବାଇଲ ଧରିପାରିଲିନି, ସେଥିପାଇଁ ସବୁ ଏଠି ଗୋଳେଇ ଦେଲି। ତ ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ଏଠି ଦେଇଛି ହେଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ତ ପକେଇ ଦେଇଥିଲି, ଭୃସୁଙ୍ଗା ପତ୍ର, ଜିରା ଗୁଣ୍ଡ ଆଉ ଟମାଟୋ ସସ୍, ଚିଲି ସସ୍, ଟିକେ କଲର୍ ମସଲା, ଅଣ୍ଡା ସବୁ ଦେଇଦେଇଛି ଏଠି ଦେଖନ୍ତୁ। ଏବେ ତାକୁ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ସବୁ ଗୋଳେଇ ଦେଲି। ଏଠି ରହିଲା ଲେଗ୍ ପିସ୍, ଖାଲି ଆରାରୁଟଟା ପକେଇଲି। ସବୁ ମସଲା ଦେଇଦେଇଛି ଫ୍ରେଣ୍ଡସ୍, ଖାଲି ଆରାରୁଟଟା ପକେଇବି। ଫ୍ରେଣ୍ଡସ୍, ମୁଁ ଏବେ ଆରାରୁଟ ପକେଇଦେଲି। ଆରାରୁଟକୁ ଭଲସେ ଗୋଳେଇ ଦେଉଛି। ମୁଁ କଲର୍ ମସଲା ବେଶୀ ଦେଇନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ଗୋଳେଇ ଗୋଳା ଦେଲି। ଦେଖନ୍ତୁ, ଏଠି ଗୋଳେଇ ଗୋଳା ଦେଇ ଦେଇଛି ସବୁ। ତାକୁ ତ ଏବେ କିଛି କରାଯିବ ନାହିଁ, ଆକୁ ଏବେ ରଖିଦେବା ଢାଙ୍କୁଡ଼ିକି, କାହିଁକିନା ଏବେ ତ ରୋଷେଇ ହେବନି। ଏବେ ଦେଖନ୍ତୁ, ଏଇ ଚିକେନ୍ ଅଛି। ମୁଁ ଅଳ୍ପ 500 ଆଣିଥିଲି, ତ ଅଧା ରଖିଲି ହେଲା ପକୋଡ଼ା ପାଇଁ। ଆଉ ଏଇଠି କଲିଜା କଢ଼ାର 2-4 ପିସ୍ ଅଛି, ତାକୁ ଏବେ ମୁଁ ଏଠି କଢ଼େଇ ତରକାରୀ କରିବି। ତ ଫ୍ରେଣ୍ଡସ୍, ଏଠି ମୁଁ ତରକାରୀ ପାଇଁ ଆଳୁ ଭାଜି ହେଇଗଲାଣି, ତାକୁ ଏବେ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଏଠି କିଛି ଟିକେ ଗରମ ମସଲା ପକେଇଦେଲି। ପିଆଜ ଟିକେ ଲାଲି ହେଇଯାଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ମସଲାଟା ଏଇଠି ହେଇଗଲା। ତାପରେ ଏଠି ଚିକେନଟା ପକେଇଦେବି ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କଢ଼ାର ଅଛି। ଏଇଠି ଦେଖନ୍ତୁ, ଚିକେନଟା ପକେଇ ଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଚିକେନରେ ପାଣି ଦେଇନାହିଁ, କଷୁଛି। ଏଠି ଦେଖନ୍ତୁ, ଚିକେନଟା କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ତେଲ ବଢ଼ିଆ ଛାଡ଼ିଲାଣି ଚିକେନର। ତ ଏଠି ଚିକେନ ଦେଖନ୍ତୁ କଷା ହେଉଛି, ଆଳୁ ବି ମୁଁ ସାଙ୍ଗରେ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତରକାରୀଟା ହେଇଗଲା। ଆଉ ଏଠି ମୁଁ ଭାତଟା ବସେଇ ଦେଇ ସାରିଲିଣି। ତ ଭାତଟା ହେଇସାରୁ, ପକୋଡ଼ା ତ ଏଠି ହେଲା, ପକୋଡ଼ାଟା ତ ହେଇନି। ତ ଏଇକା ରୋଷେଇ କରିସାରିଲା ପରେ ପକୋଡ଼ାଟା କରିବି। ଏବେ ସବୁ ଢାଙ୍କୁଣିକି ରଖିଦେଇଛି। ତ ଫ୍ରେଣ୍ଡସ୍, ହେଇଗଲାଣି ଟାଇମ୍ 9:45। ତ ହଜବେଣ୍ଡ ଆସିବାର ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ତ ରୋଷେଇ ସାରି ଦେଇଥିଲି, ଆପଣମାନେ ଦେଖିଲେ। ତ ମୁଁ ଚିକେନ୍ ଆଉ ଭାତ କରିଦେଇଛି। ଆଉ ଏବେ ପକୋଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କରେଇ ବସେଇ ସାରିଲିଣି। ଆଉ ଏଠି ଦେଖନ୍ତୁ, ପକୋଡ଼ା ପୁରା ମାନେ ତାକୁ ରଖିଦେଇଥିଲି ଢାଙ୍କୁଇକିନା, କେତେ ସୁନ୍ଦର ପୁରା ଫୁଲି ଯାଇଥିବ ଏଇନା, ବଢ଼ିଆ ସଫ୍ଟ ହେବ। ତ ଆରମ୍ଭ କରିଦେବା, କାହିଁକିନା ଟାଇମ୍ ହେଇଗଲାଣି। ଶୀଘ୍ର ଶୀଘ୍ର କରିବା। ମୋତେ ବି ଖାଇତେ ବହୁତ ଇଚ୍ଛା ହେଉଛି ପକୋଡ଼ା ଦେଖିକି। ତ ଫ୍ରେଣ୍ଡସ୍, ତେଲ ତାତିଗଲାଣି।
ପିଆଜ ପକେଇଛି, ପିଆଜ ଗୋଳେଇକି ଟିକେ ପକଉଛି। ଆଜି ସବୁ ବନ୍ଦ, ଆଜି ଆମର ବାରିପଦା ଲାଷ୍ଟ ମଙ୍ଗଳବାର, ସବୁ ବନ୍ଦ, ସେଥିପାଇଁ ଘରେ କରିକି ଖାଇବା। ତ ଫ୍ରେଣ୍ଡସ୍, ମୁଁ ଆଗରେ ତିନିଟା ପକେଇଛି, ଏଇଟା ହେଇସାରୁ ତାପରେ ଇଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଉ ଦୁଇଟା ପକେଇଦେଲି। ତ ଫ୍ରେଣ୍ଡସ୍, ସେଇଟା ହେଇଗଲାଣି, ମୁଁ ଏବେ ୟାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଥରେ ଓହ୍ଲେଇ ଦେଲି, ଆଉ ଆହୁରି ପକେଇ ଦେଇଛି, ଆଉ ଲାଷ୍ଟରେ ଲେଗ୍ ପିସ୍ଟା ଅଛି, ପକେଇ ନାହିଁ। ତ ମୁଁ ଏବେ ଟିକେ ଖାଇବି, ବାହାରେ ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ପକୋଡ଼ା ଗରମ, ଧୂଆଁ ବାହାରୁଛି। ମସ୍ତ ଟେଷ୍ଟ ହେଲା। ସବୁ ରଙ୍ଗ ମସଲା ପକେଇଛି ନା, ତାତିଛି। ଦେଖନ୍ତୁ, ପକୋଡ଼ା ଖାଲି ପୁରା ଦେଖନ୍ତୁ, ଧୂଆଁ ହାଉଳ ବାହାରୁଛି ପୁରା, ଖାଲି ନରମ ହେଇଛି, ମସ୍ତ ହେଇଛି। ପକୋଡ଼ା ଖାଇବ ଗରମ ଗରମ, କେମିତି ଧୂଆଁ ବାହାରୁଛି। ଗରମ ଗରମ ଖାଇବାଟା ମଜା ପକୋଡ଼ା।
ତ ଫ୍ରେଣ୍ଡସ୍, ମୋର ପକୋଡ଼ା ଖିଆ ଦେଖିକି ଆପଣମାନେ କେହି କମେଣ୍ଟ ଦେବେନି, କାରଣ ପ୍ରଥମ ଥର ମୁଁ କ୍ୟାମେରା ସାମ୍ନାରେ ଏଇ ଟାଇପ୍ର ଖାଉଛି। ମୋର କେହି ଭିଡ଼ିଓରେ ମୁଁ ଏଇ ଟାଇପ୍ର ଖାଇନଥିଲି। ତ ବହୁତ ଗରମ ଥିଲା ନା, ସେଥିପାଇଁ ଏମିତି ବି ଗରମ ଲାଗୁଛି, ସେଥିପାଇଁ ହାଉଳା ବି ବାହାରୁଛି। ସେଥିପାଇଁ ଆପଣମାନେ କେହି କମେଣ୍ଟ ଦେବେନି ଯେ ଆଖିଆସ ଫାଖିଆସ ଏମିତି କିଛି। ତ ଏଇଟା ଗୋଟେ ଖୁସିରେ ଖାଇଲି ଆପଣମାନଙ୍କ ସହିତ କ୍ୟାମେରା ସାମ୍ନାରେ। ମୁଁ କେବେ କ୍ୟାମେରାରେ ଖାଇନଥିଲି, ପ୍ରଥମ ଥର କ୍ୟାମେରା ସାମ୍ନାରେ ଖାଉଛି ପକୋଡ଼ା।
ମସ୍ତ ହେଇଛି ଫ୍ରେଣ୍ଡସ୍।
କେହି କମେଣ୍ଟ ଦେବେନି।
କୁଡ଼କୁଡ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ନିଜେ ନିଜେ କରିକି ଖାଇ ପକାଉଛି, ଆଜି ଏତେ ଟେଷ୍ଟ ଲାଗୁଛି। ଫାଇନାଲି ରହିଲା ଏଇଟା ଲେଗ୍ ପିସ୍। ଦେଖନ୍ତୁ, ଲେଗ୍ ପିସ୍ଟା ଏଇନା ପଡ଼ିବ। ଏଇଟା ଲେଗ୍ ପିସ୍ଟା ଦେଖନ୍ତୁ। ଉଫ୍, ମସଲା ଦେଇଦେବା ତା ଉପରେ। ତ ଫ୍ରେଣ୍ଡ, ସେଠି ଲେଗ୍ ପିସ୍ଟା ପଡ଼ିଗଲା। ମୁଁ 3 ପିସ୍ ପକୋଡ଼ା ଖାଇଦେଲି, ଏତେ ଟେଷ୍ଟ ଲାଗୁଛି। ଏଠି 3 ପିସ୍ଟା ମୁଁ ଧୀରେ ଧୀରେ ଆଞ୍ଚ କରିକି ଇଏ କରୁଛି, କାହିଁକିନା ଏ ସିଝିବନି ନହେଲେ। ଥରେ କରିଥିଲି, ସିଝି ନଥିଲା ଭିତରେ, ସେଥିପାଇଁ ପୁରା ସ୍ଲୋ କରିଦେଇଛି, ଧୀରେ ଧୀରେ କରିକି ତାକୁ। ଆଉ ଏଠି ତ ଫ୍ରେଣ୍ଡସ୍, ଦେଖନ୍ତୁ, କଚିମା ଛୁଆଟା ରଙ୍ଗ ଦେଖାଉଛି। ଦେଖନ୍ତୁ ଲେଗ୍ ପିସ୍ଟା। ତ ମୁଁ ପଲଟେଇ ପଲଟେଇକି ୟାକୁ ଛାଣୁଛି। ଏମିତି ତେଲ ଦେଇ ଦେଇକା ଭିତରେ ହେବନି, ଭିତରେ କଞ୍ଚା ରହିଯିବ ନା, ସେଥିପାଇଁ ଏମିତି ଭିତରେ ତେଲ ଦେଇ ଦେଇକା ମୁଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି ରେଡ଼ି। ହଜବେଣ୍ଡ ବି ଆସିଗଲେଣି। ଏଠି ତାଙ୍କର ତରକାରୀ, ଏଠି ଭାତ, ଗରମ ଗରମ ଭାତ। ତ ସେ ଏକା ସାଙ୍ଗରେ ଖାଇବେ, କ'ଣ ପାଇଁ ନା ହେଲା ଲେଟ୍ ହେଇଗଲାଣି ନା, 11ଟା ବାଜିଲାଣି, ଆସିଛନ୍ତି, ସେଥିପାଇଁ ମୁଁ ଏକା ସାଙ୍ଗରେ ସବୁ ଦେଇଦେଉଛି। ଏଠି ଦେଖନ୍ତୁ ଲେଗ୍ ପିସ୍ଟା ଏଇଟା, ଏଠି ଲେଗ୍ ପିସ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଖାଇବା ପାଇଁ ବସିଗଲେ। ମୁଁ ଏଇନା ଖାଇବିନି। ଏଠି ରହିଲା ଚିକେନ୍, ସେଠି ଲେଗ୍ ପିସ୍।
जो अच्छा स्पेल डाला, दो विकेट जो चटकाए।
ଲେଗ୍ ପିସ୍ଟା ତ ଫ୍ରେଣ୍ଡ, ସେଠି ଲେଗ୍ ପିସ୍ ଝୁଣୁଛନ୍ତି।
कमाल की प्लेसमेंट हसरंगा द्वारा, सिर्फ एंगल और बॉलर की पेस का इस्तेमाल किया।
ଭଲ ଲାଗୁଛି, ଟେଷ୍ଟ ଅଛି। ମସଲା ଦେଇକି କରିଛି ଭଲସେ।
नीट खेलने को दे और नीट आप जब आप बैट्समैन तभी खेल पाते हैं जब आप बॉलर को हाथ से जब बॉल निकलता बहुत जल्दी पलट लेते हैं।
ତ ଲେଗ୍ ପିସ୍ ଧରିକି ବସିଗଲେ।
वो लाइन, वो गेंद की लंबाई, ना शॉट खेल सकते हैं।
ଭଲ ଲାଗୁଛି, ଖାଇଦିଅ ସେଇଟା।